ମ୍ୟାଡାମ, ତମେ ତମ ପୁଅକୁ ଠିକଣା ଦେଇଦେଲ ନା?
ହଁ, ମୁଁ ଠିକଣା ଦେଇ ଦେଇଛି। ହେଲେ ତୁ ମୋତେ କଥା ଦେ କାଜଲ, ମୋ ବିବେକର ତୁ କିଛି କ୍ଷତି କରିବୁନି।
ନାଇଁ ମ୍ୟାଡାମ, ମୁଁ ବିବେକ ସାରଙ୍କର କାହିଁକି କିଛି କ୍ଷତି କରିବି? ମୋ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ବାସ୍ ବିବେକ ସାରଙ୍କ ମୁହଁରୁ ସତ ଶୁଣି ଏଠୁ ସବୁଦିନ ପାଇଁ ଚାଲିଯିବି। ହେଲେ ତମକୁ ଟିକେ ଧ୍ୟାନ ରଖିବାକୁ ହବ, କାଲି ଭଳି ଯେମିତି କିଛି ଗଡ଼ବଡ଼ ନ ହୁଏ।
ହଁ।
କାଲି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କ ଘରେ ଖୁସିର ପରିବେଶ ଥିବ, ଆଉ ଏ ଘରେ ଚିତାଗ୍ନି ଜଳିବ।
ସୁନେ।